ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ଡିଏଭି ସ୍କୁଲର ଶୈଳଶ୍ରୀ ବିହାର ପାଖରେ ଅଛି, ଶୈଳଶ୍ରୀ ବିହାରର ଡିଏଭି ସ୍କୁଲ ପାଖରେ ଅଛି। ଏଇଟା ଶୈଳଶ୍ରୀ ବିହାରର ଡିଏଭି ସ୍କୁଲ ଛକ। ଏଇଠି ଆମେ ଲୋକମାନଙ୍କ ସହିତ କଥା ହେବା, ପଚାରିବା କ'ଣ ମାହୋଲ ଅଛି, କ'ଣ ଘଟଣା ଏଠି। ଭୋଟର ପାଣିପାଗ କ'ଣ ଅଛି?
ମାନେ ଆକ୍ଚୁଆଲି ମୁଁ ଏରିଆର ଲୋକ ନୁହଁ।
ଲୋକ ନୁହନ୍ତି ନା? ଆପଣ ଏରିଆ ଲୋକ ନୁହନ୍ତି। ଏଇଠି ଭାଇମାନଙ୍କ ସହିତ କଥା ହେବା ଯେ ଭୋଟର ମାହୋଲ କ'ଣ ଅଛି। ଦେଖିବା ଆଜ୍ଞାମାନଙ୍କୁ ପଚାରିବା। ଆଜ୍ଞାମାନଙ୍କ ଘର, ଆପଣମାନଙ୍କ ଘର ଏଇ ଅଞ୍ଚଳରେ ନା ବାହାର? ଏଇଠି ଅଛି। କ'ଣ ଆପଣଙ୍କ ଅଞ୍ଚଳରେ ମାହୋଲ ଅଛି ଭୋଟର, ଇଲେକ୍ସନର କ'ଣ ଖବର ଅଛି? ଆମ ନେତା କିଏ ହେଲେ ଭଲ ହବ, କାହା ସପକ୍ଷରେ ଲୋକଙ୍କ ମତ ଅଛି?
ଆକ୍ଚୁଆଲି ଆଜ୍ଞା, ଦେଖିବାକୁ ଗଲେ ଆମେ ସବୁଠୁ ମୁଁ ମୋ ମତରେ ଯାହା ହେଲେ ବି ମୋର ନବୀନଙ୍କ ପ୍ରତି କେବଳ ବଡ଼ ଭଲ ପାଇବା ଅଛି ହେଲା।
ଭଲ ପାଇବା ଅଛି।
ତେଣୁ ସିଏ ବି ଯିଏ ବି କ୍ୟାଣ୍ଡିଡେଟ୍ ଦେଉଛନ୍ତି, ଆମେ କେବଳ ନବୀନଙ୍କୁ ଅନେଇକି ତାଙ୍କୁ ଭୋଟ ଦେଉଛୁ। କିନ୍ତୁ କ୍ୟାଣ୍ଡିଡେଟ୍ ଆମର ବି ଯିଏ ଯେଉଁ ଠିଆ ହେଉଛନ୍ତି, ତାଙ୍କ ଉପରେ ଆମର ଭରସା ନାହିଁ। କିନ୍ତୁ ଦେଖୁଛୁ ଯେତେବେଳେ ନବୀନ ବାବୁ ସବୁ ଚଳାଉଛନ୍ତି, ଶାସନ କରୁଛନ୍ତି, ତାଙ୍କୁ ଅନେଇ ଆମେ ଭୋଟ ଦେଉଛୁ।
ଆଜ୍ଞା। ନେତାଙ୍କ ପ୍ରତି ସନ୍ତୋଷ ନାହିଁ, କିନ୍ତୁ ନବୀନ ବାବୁଙ୍କ ପ୍ରତି ଯେହେତୁ ଭଲ ପାଇବା ଅଛି, ନବୀନ ସେ ଅନୁସାରେ ଭୋଟ ଦିଏ। ଆଜ୍ଞା କହିବେ।
ଆଜ୍ଞା, ସେ ଏକା କଥା। ଆଉ ଆମେ ପ୍ରାର୍ଥୀ ଠିକ ଭାବରେ କୋଉଠି ଦିଆ ହଉନି।
ଦିଆ
ତେଣୁ କେବଳ ଇଏ ଯୋଉ ନବୀନ ପଟ୍ଟନାୟକ ଯୋଗୁରୁ ଲୋକ ଭୋଟ ଦଉଛନ୍ତି।
ଯୋଗ୍ୟ ପ୍ରାର୍ଥୀ ଆଜିକାଲି ନାହାନ୍ତି।
ନାହାନ୍ତି, କୋଉଠି ବି ନା।
ଦଳମାନେ ଦେଇପାରୁନାହାନ୍ତି।
ନାହାନ୍ତି, ଅଛନ୍ତି, ରହୁଛନ୍ତି, କିନ୍ତୁ ଆମର ଏପଟରେ ଆମ ଉତ୍ତର ନିର୍ବାଚନ ମଣ୍ଡଳୀରେ ଗତ ଥର ଜଣେ ଠିଆ ହେଇଥିଲା, ସଡ଼ନ ଅନ୍ୟ ଜଣେ ଚେଞ୍ଜ କଲେ, ଯେଉଁଟାକି ସେ ଲୋକ ଚିହ୍ନି ନାହାନ୍ତି କେହି।
କର୍ପୋରେସନ
କେହି ଜାଣିନାହାନ୍ତି।
କେହି ଜାଣିନାହାନ୍ତି। କିନ୍ତୁ ଏ ଜାଗାରେ କ'ଣ, ଯେହେତୁ ନବୀନ ବାବୁଙ୍କର ପ୍ରାଦୁର୍ଭାବ ଅଛି, ହାୱା ଅଛି, ସେ ହାୱାରେ ହିଁ ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇଛି, ସେ ଜିତିଯିବାର ସମ୍ଭାବନା ଅଛି।
ସମ୍ଭାବନା ଅଛି, ଜିତିବାର ସମ୍ଭାବନା ଅଛି। ଲୋକମାନଙ୍କର ମାନେ ଗୋଟେ କଥା ଆମେ ଦେଖିବା ପାଇଲେ, ଭୋଟରମାନଙ୍କ ଉପରେ କ୍ୟାଣ୍ଡିଡେଟ୍କୁ ଲଦି ଦିଆଯାଉଛି। ଭୋଟରମାନେ ଜାଣିନାହାନ୍ତି ସେ କ୍ୟାଣ୍ଡିଡେଟ୍କୁ, ତାଙ୍କର ଯୋଗ୍ୟତା ଅଛି ନା ନାହିଁ, ସେ ଲୋକଙ୍କ ସହିତ ମିଶି ନାହାନ୍ତି, ଏଠି କ'ଣ ଲୋକମାନେ ଚାହୁଁଛନ୍ତି ସେ ବୁଝି ନାହାନ୍ତି, ଲୋକଙ୍କ ସହିତ ସୁଖ ଦୁଃଖରେ ସାଙ୍ଗ ହେଇନାହାନ୍ତି। ତଥାପି ସେ କ୍ୟାଣ୍ଡିଡେଟ୍ ଲୋକମାନେ ତାଙ୍କୁ ଭୋଟ ଦେବେ, ଯେହେତୁ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି। ଦେଖିବା ଆଗରେ କ'ଣ ଅଛି ଖବର। ଏଇଠି କଥା ହେବା ଭାଇମାନଙ୍କ ସହିତ ଯେ କ'ଣ ଆପଣଙ୍କ ଅଞ୍ଚଳରେ ଭୋଟର ଖବର, ପାଣିପାଗ କ'ଣ ଏଠି ଭୋଟର, ଆମ ନେତା କିଏ ଭଲ ନେତା ଆମର?
ଆମର ଏଠି ବିଧାନସଭା ପାଇଁ ହେଉଛନ୍ତି ବିଜେଡ଼ି। ଯାହା ଲାଷ୍ଟରେ କାମ କରିଛି, ତାର ଯଦି ଆପଣ ଆକଳନ କରିବେ, ସେମିତି କିଛି ଇମ୍ପ୍ରୁଭ୍ କାମ ନୁହେଁ। ଏବଂ ଯଦି ଲୋକସଭା ପାଇଁ ଆପଣ ଦେଖିବାକୁ ଚାହିଁବେ, ଲୋକ ସମସ୍ତଙ୍କର ବି ଆମର ବି ଅତି ପ୍ରିୟ ରହୁଛନ୍ତି ପ୍ରଧାନମନ୍ତ୍ରୀ, ସିଏ ହେଲେ ନରେନ୍ଦ୍ର ମୋଦି। ବର୍ତ୍ତମାନ 2019ରେ ବି ସେ ବି ରହିବାର ଉପଯୁକ୍ତ ପ୍ରାର୍ଥୀ ଏବଂ ଦେବେ ବି ମଧ୍ୟ।
ପରିବର୍ତ୍ତନ ଆବଶ୍ୟକ ଅଛି।
ପରିବର୍ତ୍ତନ ତ ନିହାତି ଆବଶ୍ୟକ, କାରଣ ଯଦି ଆପଣ ଦେଖିବେ 2019 ବର୍ଷର ଶାସନ କାଳରେ ଯଦି ସେମିତି କିଛି ଇମ୍ପ୍ରୁଭ୍ ଦେଖିବେ, ତାହେଲେ 19 ବର୍ଷର ଶାସନ କାଳରେ ଇମ୍ପ୍ରୁଭ୍ ନୁହେଁ। ଏ ଇମ୍ପ୍ରୁଭ୍ଟା ଲାଷ୍ଟ 4-5 ବର୍ଷର। କିନ୍ତୁ ଯଦି ଆପଣ ଲୋକସଭାରେ ଦେଖିବେ, ତାହେଲେ ପ୍ରଧାନମନ୍ତ୍ରୀ ହେଉଛନ୍ତି, ଏବେ ବି ଅଛନ୍ତି, ଆଗାମୀ 5 ବର୍ଷ ପାଇଁ ବି ରହିବା ଉପଯୁକ୍ତ।
ଦେଖିବା ଯୁବ ଭୋଟରଙ୍କ ମତ କ'ଣ। କହିବେନି? ଭୋଟ ଦେଲେଣି? ହଁ, କ'ଣ ଭୋଟ ଖବର ଏଠି?
ପରିବର୍ତ୍ତନ ଦରକାର ଓଡ଼ିଶାରେ ଏବଂ କେନ୍ଦ୍ରରେ ମଧ୍ୟ।
ଦୁଇ ଜାଗାରେ। କେନ୍ଦ୍ର ପରିବର୍ତ୍ତନ ଦରକାର?
ନା, କେନ୍ଦ୍ରରେ ନୁହେଁ, ଓଡ଼ିଶାରେ ଦରକାର। କେନ୍ଦ୍ରରେ ଯେଉଁ ବିଜେପି ସରକାର ରହିବା ଦରକାର।
ସେ ରହିବା ଦରକାର, କେନ୍ଦ୍ର ସରକାର ରହିବା ଦରକାର, ବଦଳିବା ଦରକାର। ଆଜ୍ଞାମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆମେ କଥା ହେବା ଟିକେ ଆପଣମାନଙ୍କ ସହିତ ଯେ କ'ଣ ମାହୋଲ ଅଛି, ପାଣିପାଗ। ଆସୁନାହାନ୍ତି। ହଁ, କୁହନ୍ତୁ, ଆପଣ ପଳଉଛନ୍ତି କାହିଁକି? ଯେ କ'ଣ ପାଣିପାଗ ଅଛି ଭୋଟର ଏଠି ଆପଣଙ୍କର ଏ ଅଞ୍ଚଳ?
ଏଇଟା ଭୁବନେଶ୍ୱର ଉତ୍ତର ନିର୍ବାଚନ।
ହଁ ଆଜ୍ଞା।
ବିଜେଡ଼ିର ଦବଦବା ଅଛି।
ବିଜେଡ଼ି।
ବହୁତ ବହୁତ ଦବଦବା ଅଛି।
କଣ୍ଟେଷ୍ଟ ହେବ ନା ଏମିତି?
ୱାନ୍ ପାଖେ ଆଜ୍ଞା, ବିଜେଡ଼ି।
ବିଜେଡ଼ି। ପୁଣି ନବୀନ ବାବୁ ଆସିବେ?
ନିଶ୍ଚିତ ଭାବରେ। ନବୀନର ବିକାଶ ଏଠି କାମ କରୁଛି।
ଆଜ୍ଞା, ନବୀନଙ୍କ ବିକାଶ କାମ କରୁଛି, ନବୀନ ବାବୁ ପୁଣି ଆସିବେ ବୋଲି ଆଜ୍ଞା କହୁଛନ୍ତି। ଯେ ଯେଉଁ କମ୍ପିଟିସନ୍ ବିଜେପି ବିଜେଡ଼ିର ହେବ ବୋଲି ଲୋକମାନେ ଯେଉଁ ହାୱା ଅଛି, ସେଇଟା
ଜମା ଆଜ୍ଞା ନାହିଁ, ବହୁତ ତଳେ ରହିବ ବିଜେପି।
ବିଜେପି ବହୁତ ତଳେ ରହିବ, ବିଜେପି ବହୁତ ତଳେ ରହିବ ବୋଲି ଆଜ୍ଞା କହୁଛନ୍ତି। ଦେଖିବା ଭାଇ ଆସିଲେଣି, ଭାଇଙ୍କ ସହିତ କଥା ହେବା ଯେ ଭାଇ ଆମର ଯୁବ ଭୋଟର। ଦେଖିବା କ'ଣ ଭୋଟର ଖବର, କ'ଣ ଏଠି ନିର୍ବାଚନର କ'ଣ ଖବର, ଆମ ନେତା କିଏ, କାହାକୁ ଭୋଟ ଦେବା?
ଏଠି ବର୍ତ୍ତମାନ କୋଉ କାହା କଥା କହୁଛନ୍ତି ଆପଣ?
ଉତ୍ତର, ଆମ ଉତ୍ତର ନିର୍ବାଚନ ଏଠି କିଏ ଅଛନ୍ତି ଭଲ, ଆମ ବିଧାୟକ ପ୍ରାର୍ଥୀ କିଏ ଭଲ ଅଛନ୍ତି, କାହାକୁ ଆମେ ଭୋଟ ଦେବା?
ଉତ୍ତର ବିଧାୟକ କଥା କହୁଛନ୍ତି। ମୋଟାମୋଟି ତ ଏଠି କଂଗ୍ରେସ, ବିଜେପି, ବିଜେଡ଼ି ଠିଆ ହେଇଛନ୍ତି। କିନ୍ତୁ ମୋ ମତରେ ବିଜେଡ଼ି କଥାକୁ ପ୍ରଥମେ ନେବା। ବିଜେଡ଼ି ଚିଟଫଣ୍ଡରେ ପୁରାପୁରି ଜଡ଼ିତ। ଇଏ ଅବଶ୍ୟ ନୂଆ ଫ୍ରେଶ୍, ଆଙ୍କ ବିଷୟରେ ମୁଁ କିଛି ଜାଣିନି, କହିପାରିବିନି। କିନ୍ତୁ ବିଜେଡ଼ି ଯେଉଁ ଭଳିଆ ସଂଶ୍ଳିଷ୍ଟ ଅଛି ରାଜ୍ୟ ଦୁର୍ନୀତିରେ, ତା କଥା କହିଲେ ନ ସରେ। ମାନେ ବହୁତ ବିଡ଼ମ୍ବନା ବିଷୟ, ମାନେ ନାରୀ ଦୁଷ୍କର୍ମ ହଉ, ଚିଟଫଣ୍ଡ ହଉ, ଡଙ୍କାଡ଼ି ପାହାଡ଼ କେଳେଙ୍କାରୀ ହଉ, କି ଆପଣଙ୍କର ମୋ ଜିଲ୍ଲାକୁ ଗଲେ ତ ଆହୁରି ପୁଣି ବହୁତ ବ୍ୟାଧି ବଳି ଯାଇଛି।
ବହୁତ କଥା, ବିଜେପିର କ'ଣ ଖବର?
ବିଜେପି ମୋଦିଙ୍କର କାର୍ଯ୍ୟକୁ ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ପୁଲୱାମା ଘଟଣାକୁ ନେଇକି ସେ ଯେଉଁ ହୀନ ରାଜନୀତି କଲେ, ସବୁଠୁ ଦୁଃଖଦ ଘଟଣା।
ତାହେଲେ କଂଗ୍ରେସ?
କଂଗ୍ରେସ ବିଷୟରେ ବର୍ତ୍ତମାନ ଏଇ ଯେଉଁ ପ୍ରାର୍ଥୀ, ମୁଁ ତା ବିଷୟରେ, ଅପରାଜିତା କଂଗ୍ରେସରୁ ଆସିକି ପୁଣି ବିଜେପିର ପ୍ରାର୍ଥୀ ହେଇଛନ୍ତି। ସେ ପୁଣି ଆଜି ବିଜେପି ବାଲା ନଦେବେ, କାଲି ସେ ପୁଣି ବିଜେଡି କି ଯିବେ।
ମାନେ ନେତାମାନଙ୍କର ସ୍ଥିରତା ନାହିଁ।
ସ୍ଥିରତା ନାହିଁ।
ଭ୍ୟାଲ୍ୟୁ ନାହିଁ କିଛି।
ମାନେ ଭ୍ୟାଲୁ କେମିତି ଆସିଲା? ଆଜି ମୁଁ ମୋ ବାପା ଚେଞ୍ଜ କରିପାରିବି କି?
ନା।
ମୁଁ ମାନିବି, ମୁଁ ତାଙ୍କୁ ଅଣଦେଖା କରିକି ମାନେ ମୁଁ ନ ପୋଷି ପାରେ ମୋ ମାନେ ଗରିବପଣ ନେଇକି, କିନ୍ତୁ ମୁଁ କେତେବେଳେ ତାଙ୍କୁ ବାପାଙ୍କୁ ଜଣଙ୍କୁ, ମୋ ବାପାଙ୍କୁ ଛାଡ଼ିକି ମୁଁ ଆଉ କାହାକୁ ବାପା ଡାକି ପାରିବି କି? ସମ୍ଭବ ନୁହଁ। ମୁଁ ଘରୁ ବାହାରିକି ଅନ୍ୟ କୋଉଠି ରହିପାରିବି, କିନ୍ତୁ ବାପା ଚେଞ୍ଜ କରିପାରିବିନି, ଏଇଟା ହିଁ ସତ୍ୟ। କିନ୍ତୁ ନେତାମାନେ ଯେଉଁ ନିଜ ସ୍ୱାର୍ଥକୁ ନେଇ ଗୋଟେ ଦଳ ବଦଳ କରୁଛନ୍ତି, ଏଇଟା ହେଉଛି ଗୋଟେ ସମାଜ ପାଇଁ ଗୋଟେ ବଡ଼ ବ୍ୟାଧି, ବହୁତ ବଡ଼ ବ୍ୟାଧି, ଯେଉଁଟାକି ମାନେ ଜନତାଙ୍କ ପାଇଁ ବହୁତ ଭୟଙ୍କର, ବହୁତ ଭୟଙ୍କର। ଖାଲି ଭୟଙ୍କର କଲେ ଭୁଲ ହେଇଯିବ, ସାଂଘାତିକ ଭୟଙ୍କର। କାରଣ ମୋ ସ୍ୱାର୍ଥକୁ ମୁଁ ଆଗ ପ୍ରଥମେ ମୋ ସ୍ୱାର୍ଥ ଦେଖିକି ମୁଁ ଆପଣଙ୍କ ସାଙ୍ଗ ଛାଡ଼ିକି ଆଉ ଜଣଙ୍କ ସାଙ୍ଗ ଧରିଲି। ପୁଣି ସେ ଯଦି ମୋ ସ୍ୱାର୍ଥ ପୂରଣ ନ କରିପାରିଲା, ତାକୁ ଛାଡ଼ିକି ପୁଣି ଆଉ ଜଣଙ୍କ ସାଙ୍ଗ କରିବାକୁ ପଡ଼ିବ। ଏଇଟା ହେଉଛି ଏମାନଙ୍କୁ ଟୋଟାଲି ପ୍ରତ୍ୟାଖ୍ୟାନ କରିବାର ଅଛି।
ନୋଟାରେ ଭୋଟ ଦେବା କଥା।
ବେଟର ହେବ ନୋଟା।
ମାନେ ଭାଇଙ୍କ କଥା, ବଢ଼ିଆ କଥା ଭାଇ କହିଲେ ଯେ ପ୍ରାକ୍ଟିକାଲି ନେତାମାନେ ନିଜ ସ୍ୱାର୍ଥ ପାଇଁ ଯେମିତି ବଦଳୁଛନ୍ତି, ସେମାନେ ଭୋଟ ଦେବା ଉଚିତ ନୁହଁ, ବରଂ ଭୋଟ ନୋଟାରେ ଦେବା କଥା। ଠିକ ଅଛି, ଆଗକୁ ଯିବା।
मुस्कान स्पाइसेस, स्वाद और खुशबू अपनी मिट्टी की।
ଯେ କ'ଣ ଆମ ଅଞ୍ଚଳରେ କ'ଣ ରାଜନୀତିର ମାହୋଲ କ'ଣ?
ଭଲ ଆଉ।
କାହା ସପକ୍ଷରେ ଲୋକମାନଙ୍କ ମତ ଅଛି? କିଏ ଭଲ ନେତା ଆମର?
ଭଲ ନେତା ତ ନବୀନ ବାବୁ, ଭଲ ନେତା।
ଭଲ ନେତା ନା? ପୁଣି ନବୀନ ବାସି ବୋଲି ଆଶା କରୁଛନ୍ତି ନା?
ହଁ, ନିଶ୍ଚିନ୍ତ ନା।
ବିଜେପି, କଂଗ୍ରେସ?
ବିଜେପି, କଂଗ୍ରେସ, ବିଜେପି କିଛି ପରିମାଣରେ ଆସିବ, ଆଉ ସରକାର ତ ସେଇ ବିଜେଡି ଆସିବ।
ବିଜେଡି ସରକାର କରିବେ ବୋଲି ଭାଇଙ୍କ ମତ। ଦେଖିବା, ଆଗରେ ଅଛନ୍ତି ଭାଇମାନେ, କଥା ହେବା। ଏଇଠି ଅଛନ୍ତି ଭାଇମାନେ, କଥା ହେବା ଟିକେ ଭାଇମାନଙ୍କ ସହିତ ଯେ କ'ଣ ଆମ ଅଞ୍ଚଳରେ ଭୋଟର ଖବର କ'ଣ, ପାଣିପାଗ କ'ଣ ଏଠି ଆମର ଭୋଟର?
ସବୁ ଭଲ ଆଉ ବର୍ତ୍ତମାନ ଚାଲିଛି ଜୋରଦାର ଭୋଟ ବର୍ତ୍ତମାନ ଚାଲିଛି।
ଚାଲିଛି। ଆଜି କାହା ସପକ୍ଷରେ ଲୋକଙ୍କ କଥାବାର୍ତ୍ତା, କାହା ସପକ୍ଷରେ, କୋଉ ଦଳ?
ବର୍ତ୍ତମାନ ଭୋଟ ସତ କଥା କଲେ 90% ଲୋକ ବିଜେପି ସପୋର୍ଟରେ ଅଛନ୍ତି।
ବିଜେପି।
ଏମପି ଉପରେ।
ପରିବର୍ତ୍ତନ, ଆଚ୍ଛା।
ପରିବର୍ତ୍ତନ। ଆଉ 80% ଲୋକ, 80 ନୁହଁ, 40% ଯେଥିରୁ ଆଶା ବିଜେଡି ସପୋର୍ଟରେ ଅଛନ୍ତି ବର୍ତ୍ତମାନ ଭୁବନେଶ୍ୱର ଏପଟ ସାଇଡ୍ କଥା କହୁଛି।
ଉତ୍ତରରେ, ଆଚ୍ଛା।
ଏବେ ଚାଲିଛି ଭୋଟ, ଜୋରଦାର ଚାଲିଛି, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। କ'ଣ ଭୋଟ ଖବର, କାହାକୁ ଭୋଟ ଦେବେ ଲୋକ କହୁଛନ୍ତି?
କହିପାରିବେନି।
ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ଡିଏଭି ଛକରେ ଅଛି ଶୈଳଶ୍ରୀ ବିହାରର। ଏଇଟା ଡିଏଭି ଛକ। ଏଠି ଆଜ୍ଞାମାନେ ବସିଛନ୍ତି ଯେ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ସିଏ ଆଜ୍ଞାମାନେ ଟିକେ ନମସ୍କାର ସମସ୍ତଙ୍କୁ। ଯେ ଆପଣଙ୍କ ଅଞ୍ଚଳରେ ଭୋଟର କ'ଣ ଖବର, ଭୋଟର ମାହୋଲ କ'ଣ, କେମିତିକା ନେତା ଆପଣମାନେ ଚାହୁଁଛନ୍ତି, କେଉଁ ନେତା ଆପଣମାନଙ୍କ ପାଇଁ ଭଲ କାମ କରିବେ?
ନେତା କେଉଁ ନେତା ଆଉ ଆଜିକାଲି ଅଛନ୍ତି ଯେ, ଏଇ ଯେଉଁମାନେ ସବୁ ପୁରୁଣା ଅଛନ୍ତି ସେ ଭଲ ଆଉ ଭଲ।
ଭଲ ନା? ଏବେ ଯେଉଁ ନେତା ଅଛନ୍ତି କିଏ ଭଲ ନାହାନ୍ତି?
ଏବେ କେଉଁ ନେତା କାହାକୁ ଜାଣିବ ମଣିଷ?
ଜାଣିନାହାନ୍ତି?
ଆଜି ତ ଗୋଟେ ପଟେ, କାଲି ଗୋଟେ ପଟେ, ପରଦିନ ଆଉ ଗୋଟେ।
ଦଳ ଡେଉଛନ୍ତି ନିଜ ସ୍ୱାର୍ଥ ପାଇଁ।
ହଁ।
ଆଜ୍ଞା କହିବେ କ'ଣ ଖବର, ପାଣିପାଗ କ'ଣ ଭୋଟର?
ଭୋଟ ତ ସମସ୍ତେ କହୁଛନ୍ତି ବିଜେପିକୁ କରିବା ପାଇଁ।
ବିଜେପି ପରିବର୍ତ୍ତନ ଚାହୁଁଛନ୍ତି ସମସ୍ତେ ଯେ ବିଜେପି ଆସିଲେ ଆପଣଙ୍କ ମଙ୍ଗଳ କରିବ, ଆମମାନଙ୍କର ଭଲ କାମ କରିବ ଆମମାନଙ୍କର।
ମଙ୍ଗଳ କରିବ କ'ଣ, ଯିଏ ଯିବ ସିଂହାସନକୁ ସେଇଆ। ଏଇକିରି ସବୁ ଲୋଭ ଦେଉଛନ୍ତି, ଏସା ଦେମୁ ତେସା ଦେମୁ, ସେଠିକି ଗଲେ କିଛି ନାହିଁ।
କିଛି ନାହିଁ।
ପଚାରିବେ ନାହିଁ ତ। ଏଇକିରି ଏମଏଲଏ ମାନେ ଆସିକିରି ଏଇକିରି ଘର ଘର ବୁଲୁଛନ୍ତି। ପାଇଗଲାଠୁ, ଏମଏଲଏ ହେଲାଠୁ ତାଙ୍କ ପତ୍ତା ମିଳିବନି କି ସେ ଦେଖା ମିଳିବନି।
ଆପଣ ଗଲେ ଦେଖା ମିଳିବନି।
ଆଜିକାଲି ଯୁଗ ସେଇଆ।
ଏଇଟା ଆମ ଦେଶର ରାଜନୀତି। ଆଜ୍ଞା କହିବେ ଯେ କ'ଣ ଆମ ଦେଶର ରାଜନୀତିରେ ପାଣିପାଗ କ'ଣ ଅଛି, ଆମେ କାହା
ପାଣିପାଗ ଯାହା ବର୍ତ୍ତମାନ ଅଛି, ବିଜେପି ଆଡ଼କୁ ଟିକେ ସପୋର୍ଟ ଅଛି। କଂଗ୍ରେସର ଆପଣ କୁହନ୍ତୁ, କଂଗ୍ରେସର କେହି ନେତା ନାହାନ୍ତି ଯେଉଁମାନଙ୍କର ପାଇଁ ଆମର ମାନେ ସମ୍ମାନ ଅଛି। ଫଳରେ କଂଗ୍ରେସ ପାଇଁ ଓଡ଼ିଶାରେ କେହି ନାହାନ୍ତି, ସେଣ୍ଟରରେ ବି କେହି ନାହାନ୍ତି। ସେଇ ଯୋଗୁରୁ ବିଜେପି କି ଲୋକ ଭୋଟ ଦେବେ, ଆଉ କ'ଣ। ହଁ, ଏଥର ବିଜେପି ଓଡ଼ିଶାରେ ବି ଭଲ କରିପାରେ।
ଭଲ କରିପାରେ ଆଶା କରାଯାଉଛି।
ଆଶା କରାଯାଉଛି, କାହିଁକିନା ଦିଆଡ଼ା ସେଣ୍ଟର ବିଜେପି ଯୋଉଟା ହେଲେ ଷ୍ଟେଟ୍ ଟିକେ ଉନ୍ନତି ହେବ, ଟିକେ ଉନ୍ନତି ହେବ। ଏଇଆ କଥା, ଆଉ କ'ଣ।
ଆଜ୍ଞାମାନଙ୍କ ମତ ହେଉଛି ପରିବର୍ତ୍ତନ, ଦୁଇଆଡ଼େ ବିଜେପି ଦୁଇଆଡ଼େ ସେଣ୍ଟରରେ ବେଟର ହେଲେ ଭଲ କାମ ହେବ ବୋଲି ଆଜ୍ଞାଙ୍କ ମତ।
ଆଖି